ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଟ୍ରାନ୍ସଲେସନର କେତେ ଷ୍ଟ୍ରକ୍ଚର ନମ୍ବର 56, ଅର୍ଥାତ୍ 56। ବୁଝିପାରିଲ? ଇନେ ଇନଷ୍ଟ୍ରକ୍ସନ ଆମକୁ କାଣା ମିଲିଛେ? ହୁମ୍ ଆର୍ ହୁଜ୍ ବ୍ୟବହାର ହେବା। ହୁମ୍ ଅର୍ଥ କାହାକୁ, ହୁଜ୍ ବୋଇଲେ କାଣା? କାହାର। ବୁଝିପାରିଲ? ଏନେ ବ୍ୟବହାର କର୍ମା। ବହିରେ ଯେନ୍ଟା ପଢ ବୋଲି ଦେଇଥିସି, ସେଟାକେ ଆମେ ପଢବାର ଦ୍ୱାରା କାଣା ଆସି, ଅନୁବାଦ କର ଯେନ୍ଟା ଦେଇଥିବା, ଆମେ ତାହାକେ ଫଲୋ କରିକିରି କରିପାରମା। ବୁଝିପାରିଲ? ବହିରେ ପଢ ଯେନ୍ଟା ଦେଇକି ମୁଇଁ ଯେନ୍ଟା ଲେଖିକି ରଖିଛା, ତାହାକେ ଆମେ ପ୍ରଥମରେ ଡିସ୍କସ କର୍ମା, ତାପରେ ଅନୁବାଦ କର ଯେନ୍ଟା ବୋଲଛେ, ତାହାକେ ଆମେ କର୍ମା। ଦେଖ, ତୁମେ କାହାକୁ ଖୋଜୁଛ? ହେଲା, କାହାକୁ ବୋଲେ କାଣା? ହୁମ୍। ହୁମ୍। ତୁମେ ଅର୍ଥ କାଣା? ୟୁ। ତାର ଆଗରୁ କାଣା ଲାଗବା? ଭାର୍ବ ଆର୍ ଲାଗବା। କାଁରି ପ୍ରଶ୍ନ ପଚରିଛି, ତୁମେ କାହାକୁ ଖୋଜୁଛ? Whom are you looking for? Looking for ମାନେ ଖୋଜିବା ବି ଗୋଟେ, ବୁଝିହେଲା? ସର୍ଚିଂ ମାନେ ବି ଖୋଜିବା, ଲୁକିଂ ଫର ମାନେ ବି ଖୋଜିବା। Whom are you looking for? ତୁମେ କାହାକୁ ଖୋଜୁଛ? ସେମାନେ କାହାକୁ ଡାକିଲେ? Whom did they call? ଇନା did କାହାରି ବ୍ୟବହାର ହେଲା? ଇନା ପାଷ୍ଟ ଟେନ୍ସ ରେ ଅଛେ, ଡାକିଲେ। ବୁଝିପାରିଲ? ସେ ଗଲେ, he went। ହେଲା, ପାଷ୍ଟ ଟେନ୍ସ ରେ ଅଛେ। ସେମାନେ କାହାକୁ ଡାକିଲେ? Whom did they call? ତୁମେ କାହାକୁ ବହି ଦେଲ? ଦେଲ ବି ପାଷ୍ଟ ଟେନ୍ସ ଅଛେ, ସେଥିର୍ଲାଗି ହୁମ୍ ପରେ did ଲାଗଲା। Whom did you give book? ତୁମେ କାହାକୁ ବହି ଦେଲ? ଆମେ ମାନେ କାହାକୁ କହିଲୁ? କହିଲୁ ବି ପାଷ୍ଟ ଟେନ୍ସ ଅଛେ, ହେଥିର୍ଲାଗି whom did we say? ତାପରେ ମୁଁ କାହାକୁ ମୋର ବହି ଦେବି? ଦେବି କେନ୍ ଟେନ୍ସ ହଉଛେ? ଫ୍ୟୁଚର ଟେନ୍ସ। ସେଥିର୍ଲାଗି ନା କାଣା, ହୁମ୍ ପରେ କାଣା ବ୍ୟବହାର ହେଲା? ସାଲ ବ୍ୟବହାର। ସାଲ ବ୍ୟବହାର ହେଲା। ମୁଁ କାହାକୁ ମୋର ବହି ଦେବି? Whom shall I give my book? ମୁଁ କାହାକୁ ମୋର ବହି ଦେବି? ତୁମେ କାହାକୁ ଟଙ୍କା ଦେବ? ଦେବ ବୋଇଲେ ବ ଉଚ୍ଚାରଣ ଲାଷ୍ଟରେ ଯେହେତୁ ହଉଛେ, ଏଇଟା କାଣା? ଫ୍ୟୁଚର। ସେଥିର୍ଲାଗି ଫ୍ୟୁଚର ଟେନ୍ସ। ସେଥିର୍ଲାଗି କାଣା ହେବା? Whom shall you give money? Whom shall you give money? ତୁମେ କାହାକୁ ଟଙ୍କା ଦେବ? ଏଇଟି କାହାର କଲମ? କାହାର ଅର୍ଥ କାଣା ଲାଗବା? ହୁଜ୍ ଲାଗବା। W H O S E, whose ମାନେ କାହାର, W H O M, whom ବେଲେ କାହାକୁ। ବୁଝିପାରିଲ? ଏଇଟି କାହାର କଲମ ବେଲେ କାଣା? Whose pen is this? ଯେହେତୁ ପ୍ରଶ୍ନ ପଚରାଇଛେ, ଇଜ୍ ଆଗକେ ଆସବା, ଦିସ୍ ପଛାଡ଼କେ ଯିବା। ବୁଝିପାରିଲ? ଏଇଟି କାହାର କଲମ? Whose pen is this? ଏଇଟି କାହାର ଗାଈ? Whose cow is this? ଏଇଟି କାହାର ପିଲା? Whose child is this? ଏଇଟି କାହାର ପିଲା? Whose child is this? ଏସବୁ କାହାର ଘର? ହେଲା, ଏସବୁ କାହାର ଘର ବୋଲେ କାଣା? Whose house are these? These ମାନେ କାଣା? ଏଗୁଡ଼ିକ ବା ଏସବୁ। ବୁଝିପାରିଲ? କାହା କୋଟଟି ଭଲ? Whose coat is good? କାହା କୋଟଟି ଭଲ? Whose coat is good? କାହା ସାଇକେଲ ନୂଆ? Whose bicycle is new? କିଏ ହାଟକୁ ଯିବ? Who will go to the market? Who will go to the market? କିଏ ହାଟକୁ ଯିବ? ବୁଝିପାରିଲ? ଏଇଟା ଥିଲା କାଣା ଆମର ଷ୍ଟ୍ରକ୍ଚର 56 ର ବହିରେ ଦେଇଥିବା ଯେନ୍ଟା ପଢବା କାଣା ଉଦାହରଣ ଦେଇଥିଲା। ଆର୍ ଦୁଇ ତିନିଟା ଉଦାହରଣ ଅଛି, ତାହାକେ ଡିସ୍କସ କରିଦେମା। ତାରପରେ ଆମେ ଅନୁବାଦ କର ଯେନ୍ଟା ଦେଇଛେ କର୍ମା। ଦେଖ, ଆଉ ଦୁଇଟା ରହିଯାଇଥିଲା ଉଦାହରଣ, ତାହାକେ କହିଦେମା ଚାରିଟା। କିଏ ଆମ୍ବ ଖାଇବ? କିଏ ଆମ୍ବ ଖାଇବ ମାନେ କାଣା? Who will eat mango? Who will eat mango? କିଏ ଆମ୍ବ ଖାଇବ? କିଏ ରାବଣକୁ ମାରିଥିଲେ? ପାଷ୍ଟ ଟେନ୍ସରେ ଆସିଲା, ହେଥିର୍ଲାଗି କାଣା ହେଲା ଏଇନା? Who killed? K I L L E D, killed ମାନେ କାଣା? ମାରିଦେଲେ ବା ମାରିଥିଲେ। କିଏ ରାବଣକୁ ମାରିଥିଲା? Who killed Ravan? ହେଲା। କିଏ ବଣକୁ ଯାଇଥିଲେ? Who went? ଇନେ ଯାଇଥିଲେ ବେଲେ ସେଥିର୍ଲାଗି ଗୋ ର ପାଷ୍ଟ ଟେନ୍ସ କାଣା? ୱେଣ୍ଟ। ସେଥିର୍ଲାଗି ପାଷ୍ଟ ଟେନ୍ସ ରେ ଅଛି, ସେଥିର୍ଲାଗି who went to the forest? କିଏ ବଣକୁ ଯାଇଥିଲେ? କାଲି ଏଠାକୁ କିଏ ଆସିଥିଲେ? Who came here yesterday? କମ୍ ର ପାଷ୍ଟ ଟେନ୍ସ କେମ୍, ସେଥିର୍ଲାଗି ନା who came here yesterday? କାଲି ଏଠାକୁ କିଏ ଆସିଥିଲେ? ବୁଝିପାରିଲ? ଏଇଟା ଥିଲା ଆମର କାଣା ଷ୍ଟ୍ରକ୍ଚର 56 ର ଏକ୍ସାମ୍ପଲ ବା ପଢ ଯେନ୍ଟା ବହିରେ ଦେଇଥିଲା, ତାହାକେ ଆମେ ଡିସ୍କସ କରିଦେଲା। ବର୍ତ୍ତମାନ ଅନୁବାଦ କର୍ମା। ଦେଖ, କାହାର ଘର ଭଲ? କାହାର ଇଂଲିଶ କାଣା? Whose, W H O S E, whose house। Whose house is good? G O O D, good ବୋଲେ କାଣା? ଭଲ। Whose house is good? କାହାର ଘର ଭଲ। କାହା ମୁଣ୍ଡ ବଡ଼? Whose Whose head is big? Whose head is big? କାହାର ମୁଣ୍ଡ ବଡ଼? କାହା କୋଟଟି କାଲିଆ? Whose coat is black? BLACK, black ମାନେ କଲା ବା କାଳିଆ। ବୁଝିଗଲା? Whose coat is black? କାହା କୋଟଟି କାଲିଆ? କାହା ଲାଙ୍ଗୁଡ଼ ଲମ୍ବା? Whose tail, TAIL, tail ବୋଲେ କାଣା? ଲାଞ୍ଜ। Whose tail is long? LONG, long ମାନେ କାଣା? ଲମ୍ବା। Whose tail is long? କାହା ଲାଙ୍ଗୁଡ଼ ଲମ୍ବା? ତୁମେ କାହାକୁ ଦେଖିଲ? ଏନା କାହାକୁ ଅର୍ଥ କାଣା ହେଇଯିବା? ହୁମ୍ ହେବା। ହେଲା, ଦେଖିଲ ଯେହେତୁ ପାଷ୍ଟ ଟେନ୍ସ ଅଛେ, whom did you see? WHOM, whom did you see? ତୁମେ କାହାକୁ ଦେଖିଲ? ସେମାନେ କାହାକୁ ଆଣିଲେ? Whom did, WHOM, whom did they bring? BRING, bring ବୋଲେ କାଣା? ଆଣିବା। Whom did they bring? ସେମାନେ କାହାକୁ ଆଣିଲେ? ଆମ୍ଭେ କାହାକୁ ଡାକିଲୁ? Whom, WHOM, whom did we call? CALL, call ବୋଲେ କାଣା? ଡାକିବା। Whom did we call? ଆମ୍ଭେ କାହାକୁ ଡାକିଲୁ? ସେ କିଏ? Who is he? କାଣା ହବା? Who is he? Who is he? ସେ କିଏ? କିଏ ତାହାକୁ ଡାକିଲା? Who called, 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 ତାହାକୁ ବୋଲେ କାଣା? Him. Who called him? କିଏ ତାହାକୁ ଡାକିଲା? Who called him? ବୁଝିପାରିଲ? ଆଉ ଦୁଇ ଚାରିଟା ଦେଇକି ଆମର କାଣା ଅନୁବାଦ କର, ତାହାକେ କର୍ମା। ଦେଖ, ତାପରେ ଆଉ ଦୁଇ ଚାରିଟା ରହିଯାଇଥିଲା ଯେନ୍ କର୍ମା। କିଏ ମତେ ବହି ଦେଲା? Who gave me book? କିଏ ମତେ ବହି ଦେଲା? Who gave me book? କିଏ ଏଠାକୁ ଆସିଥିଲା? Who came to here? Who came to here? କିଏ ଏଠାକୁ ଆସିଥିଲା? କିଏ ବହି ପଢିବ? Who will read book? Who will read book? କିଏ ବହି ପଢିବ? କିଏ ଆଜି କଟକ ଯିବ? Who will go Cuttack, CUTTACK, who will go Cuttack today? TODAY, today ଅର୍ଥ ଆଜି। ବୁଝିପାରିଲ? କିଏ ଆଜି କଟକ ଯିବ? Who will go Cuttack today? ବୁଝିପାରିଲ? ଇଏ ଥିଲା କାଣା ଆମର ଷ୍ଟ୍ରକ୍ଚର ନମ୍ବର 56 ବା 56। ହୁମ୍ ଆଉ ହୁଜ୍ ର ବ୍ୟବହାର ହେଇଥିଲା। ଆମେ ପ୍ରଥମରେ ବହିରେ ଦେଇଥିବା ପଢ ଯେନ୍ଟା କହୁଥିଲା ତାକେ ଡିସ୍କସ୍ କଲା ବା ଏକ୍ଜାମ୍ପଲ କେ, ତାପରେ ବହିରେ ଦେଇଥିବା ଅନୁବାଦ ମଧ୍ୟ ଆମେ କରିଦେଇ ସାରିଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତୁମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।